ବାଲେଶ୍ୱର ଫକୀରମୋହନ କଲେଜରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଶରୀରର 95% ପୋଡ଼ି ଯାଇଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ଫୁସ୍ଫୁସ୍ ଓ କିଡନୀ ପ୍ରଭାବିତ ହୋଇଛି। ଆଉ ଏସବୁ ଭିତରେ ଏମ୍ସରେ ପୀଡ଼ିତାଙ୍କର ଡାୟାଲିସିସ୍ ଆରମ୍ଭ ହୋଇଛି। ଦିଲ୍ଲୀ ଏମ୍ସର ପରାମର୍ଶ କ୍ରମେ ଚାଲିଛି ଚିକିତ୍ସା। ଭିଡିଓ କନଫରେନ୍ସିଂରେ ଦିଲ୍ଲୀ ଏମ୍ସର ମତାମତ ନିଆଯାଇଥିଲା। ପୀଡ଼ିତାଙ୍କର ସୁଗାର ଲେଭେଲ ଉପରେ ଦୃଷ୍ଟି ରଖାଯାଇଛି। ହେମୋଡାଇନାମିକ୍ ମନିଟରିଂ କରାଯାଉଛି। ପୀଡ଼ିତାଙ୍କର ପୋଟାସିୟମ ସ୍ତର ବହୁତ କମିଯାଇଛି। କିଡନୀ କାମ କରୁନଥିବାରୁ ପରିସ୍ରା ହେଉନି। 98% ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା ପରିବାରକୁ କୁହାଯାଇଛି। ଭିଟାମିନ୍ ସି, ଡି, ଏ ଏବଂ ଜିଙ୍କ ସପ୍ଲିମେଣ୍ଟ ଦିଆଯାଉଛି। ନିୟମିତ ବ୍ୟବଧାନରେ ପୀଡ଼ିତାଙ୍କର ରକ୍ତ ପରୀକ୍ଷା କରାଯାଉଛି। ଭୁବନେଶ୍ୱର ଏମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରାଯାଇଛି। ଏମ୍ସ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଚିକିତ୍ସାର ତଦାରଖ କରୁଛନ୍ତି। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ଫୁସ୍ଫୁସ୍ ଓ କିଡନୀ ପ୍ରଭାବିତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆଜି ଏମ୍ସରେ ଭିଡ଼ ଦେଖିବାକୁ ମିଳିଛି। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧା ଭୁବନେଶ୍ୱର ଏମ୍ସକୁ ଯାଇ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏମ୍ସର ନିର୍ଦ୍ଦେଶକ ଏବଂ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରୀଙ୍କର ବାପା ମାଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତ ଆରମ୍ଭ ହୋଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ଛାତ୍ରୀଙ୍କର ବାପା ମାଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସିଲେ ଆବଶ୍ୟକ ହେଲେ ବିମାନ ଯୋଗେ ଛାତ୍ରୀଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କଲେଜ ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଛାତ୍ରୀ। ନ୍ୟାୟ ପାଇଁ ଲଢ଼େଇର ବାଟ ବାଛିଥିବା ଛାତ୍ରୀ କାହିଁକି ଆତ୍ମାହୁତିର ବାଟକୁ ବାଛିନେଲେ? ପ୍ରାୟ 6 ମାସ ତଳେ ଛାତ୍ରୀଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଚାହିଁଥିଲେ ଅଧ୍ୟାପକ। ଛାତ୍ରୀ ଜଣକ ରାଜି ନ ହେବାରୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଜୁଲାଇ 1 ତାରିଖରେ କଲେଜ ଆଭ୍ୟନ୍ତରୀଣ କମିଟିରେ ଅଭିଯୋଗ କରିଥିଲେ ଛାତ୍ରୀ। ଲେଖିଥିଲେ, HOD ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ସମସ୍ତଙ୍କ ସମ୍ମୁଖରେ ଅପମାନିତ କରୁଛନ୍ତି, ପରୀକ୍ଷାରେ ବ୍ୟାକ୍ ଲଗାଇ ଦେବାକୁ ଧମକ ଦେଉଛନ୍ତି, ତାଙ୍କ ବ୍ୟକ୍ତିଗତ କଥାକୁ ଘର ଲୋକଙ୍କୁ ଜଣାଉଛନ୍ତି। ଅଧ୍ୟାପକଙ୍କ କଥାରେ ରାଜି ନ ହେବାରୁ ଦୁର୍ବ୍ୟବହାର କରିଚାଲିଛନ୍ତି। ଏଥିରେ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେଣୁ ଘଟଣାର ତଦନ୍ତ କରି ନ୍ୟାୟ ନ ଦେଲେ ଆତ୍ମହତ୍ୟା କରିବେ ବୋଲି ସେତେବେଳେ ପୀଡ଼ିତା କହିଥିଲେ। ଏସବୁ ପାଇଁ ଏଚ୍ଓଡି ସମୀର ସାର୍ ଏବଂ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ମଧ୍ୟ ସେ ଲେଖିଥିଲେ। ଆଇସିସି କମିଟି ଆଗରେ ଅଭିଯୁକ୍ତ ସହକାରୀ ପ୍ରଫେସର ଏବଂ ପୀଡ଼ିତା ଛାତ୍ରୀଙ୍କ ମଧ୍ୟରେ କଥା କଟାକଟି ବି ହୋଇଥିଲା। ଶନିବାର ଅଧ୍ୟକ୍ଷ ଡାକି ଛାତ୍ରୀଙ୍କୁ କହିଥିଲେ ଯେ ଭୁଲ ହେଉଛି ତୁମର। ଆଉ ଏଥିରେ ହତାଶ ହୋଇ ଛାତ୍ରୀ ଜଣକ କ୍ୟାମ୍ପସ ପରିସରରେ ନିଜକୁ ଜାଳି ଦେଇଥିଲେ। କାଲ ହୋଇଯାଇଥିଲା ବ୍ୟବସ୍ଥା। ବାରମ୍ବାର ଅଭିଯୋଗ କରୁଥିଲେ ଫକୀରମୋହନ କଲେଜର ଛାତ୍ରୀ ଜଣକ, କିନ୍ତୁ କେହି କିଛି ବି ଶୁଣି ନଥିଲେ। ବ୍ୟବସ୍ଥା ଯେମିତି ଠପ୍ ହୋଇଯାଇଥିଲା। ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କ ନିର୍ଯାତନା ନେଇ ସେ କେବଳ କଲେଜରେ ଅଭିଯୋଗ କରିନଥିଲେ, ବରଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦଙ୍କୁ ବି ଏ ବାବଦରେ ଟ୍ୱିଟ୍ କରିଥିଲେ। ଇଏ ହେଉଛି ସୋସିଆଲ ମିଡିଆ ପୋଷ୍ଟ, ଅଭିଯୋଗ ପତ୍ର, ସମ୍ପୃକ୍ତ ଅଧ୍ୟାପକଙ୍କ ଫଟୋ, ଜେରାର ଫଟୋ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜାତୀୟ ମହିଳା କମିଶନଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ ପୀଡ଼ିତା। କିନ୍ତୁ କିଛି ବି ପଦକ୍ଷେପ ନିଆଯାଇ ନଥିଲା। ଏବେ ଯେଉଁଭଳି ତତ୍ପରତା ପ୍ରକାଶ ପାଇଛି, ପୀଡ଼ିତାଙ୍କ ଅଭିଯୋଗ ପାଇବା ପରେ ଯଦି ପଦକ୍ଷେପ ନିଆଯାଇଥାନ୍ତା, ପରିସ୍ଥିତି ହୁଏତ କିଛି ଭିନ୍ନ ହୋଇଥାନ୍ତା। ବାରମ୍ବାର ଛାତ୍ରୀ ଜଣଙ୍କ ଅଭିଯୋଗ କରିବା ସତ୍ତ୍ୱେ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କାହିଁକି କେହି ଧ୍ୟାନ ଦେଲେନି, କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ସେପଟେ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ପୋଲିସ ଡିଜି ଏହି ଘଟଣାର ସଠିକ ଅନୁସନ୍ଧାନ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ବାଲେଶ୍ୱରରୁ ଭୁବନେଶ୍ୱର ଉଠୁଛି ପଡୁଛି। କଲେଜ କର୍ତ୍ତୃପକ୍ଷଙ୍କ ବିଫଳତାକୁ ଦାୟୀ କରି ବିରୋଧୀ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବିରୋଧୀ ବିଜେଡି, କଂଗ୍ରେସ ଏବଂ ନବନିର୍ମାଣ ସଂଗଠନର କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଏହି ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଚିଠି ଲେଖି ବିଶ୍ୱବିଦ୍ୟାଳୟ କୁଳାଧିପତି ଭାବେ ଛାତ୍ରୀ ଜଣଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ନବୀନ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଛାତ୍ରୀ ଜଣକ କିପରି ନ୍ୟାୟ ପାଇବାରୁ ବଞ୍ଚିତ ହେଲେ ସେ ନେଇ ଅଭିଯୋଗ କରିଛନ୍ତି। ବିରୋଧୀ ବିଜେଡି ଏବଂ କଂଗ୍ରେସର ପ୍ରତିନିଧି ଦଳ ଏମ୍ସକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ଛାତ୍ରୀଙ୍କୁ ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ରାଜନୀତି ନ କରିବାକୁ ଅପିଲ କରିଛି ବିଜେପି। ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଅପରାହ୍ନରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 2 ଦିନ ଧରି ଭୁବନେଶ୍ୱର ସମେତ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଜୁଲାଇ 15 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବେ। କାଲି ରାଷ୍ଟ୍ରପତି ଏମ୍ସ ଭୁବନେଶ୍ୱରର ପଞ୍ଚମ ସମାବର୍ତ୍ତନ ସମାରୋହରେ ଯୋଗଦେବେ। ଏମ୍ସରେ ବାଲେଶ୍ୱର ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବାରୁ ସମସ୍ତେ ଚାପରେ ଅଛନ୍ତି। ତେଣୁ ଏମ୍ସକୁ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ଏବେ ପୁରା ରାଜ୍ୟର ନଜର ରହିଛି। ଦ୍ରୌପଦୀ ମୁର୍ମୁ 15 ତାରିଖ ପୂର୍ବାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ପୁଣି ଫେରିଯିବା ନେଇ ସୂଚନା ରହିଛି। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଦିନ କଟକରେ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହିତ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିବେ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ କେବେ ଫେରି ପାଇବେ ଟଙ୍କା? ଚିଟ୍ଫଣ୍ଡ ତଦନ୍ତ ପ୍ରକ୍ରିୟାକୁ ଇତିମଧ୍ୟରେ 12 ବର୍ଷ ବିତିଯାଇଛି, ହେଲେ ଏବେ ବି ଚିହ୍ନଟ ହୋଇପାରିନାହାନ୍ତି ଲକ୍ଷ ଲକ୍ଷ ଜମାକାରୀ। ତତ୍କାଳୀନ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ କମିଶନ ଗଠନ କରିଥିଲେ। 2020 ଫେବୃଆରୀ 4ରେ ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ପରେ ଏହାକୁ ଆହୁରି ବୃଦ୍ଧି କରାଯାଇନଥିଲା। ତଦନ୍ତ ଅଧାରେ ଅଟକିଥିବା ବେଳେ କମିଶନ କିନ୍ତୁ 7ଟି ଅନ୍ତରୀଣ ରିପୋର୍ଟ ଦାଖଲ କରିସାରିଥିଲେ। ହେଲେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟାରେ ଦାଖଲ ହୋଇଥିବା ରିପୋର୍ଟ ସଂକ୍ରାନ୍ତରେ ସରକାର ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ କରିନାହାନ୍ତି। ତଦନ୍ତ ବନ୍ଦ ହେବା ପୂର୍ବରୁ କମିଶନ 4,97,000ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କମିଶନଙ୍କ ନିକଟରେ ପ୍ରାୟ 7 ଲକ୍ଷ ସତ୍ୟପାଠ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଦାଖଲ କରିଥିଲେ। ଏହି ସତ୍ୟପାଠ ଗୁଡ଼ିକ କମିଶନଙ୍କ କାର୍ଯ୍ୟାଳୟରେ ତଦନ୍ତ ଅପେକ୍ଷାରେ ପଡ଼ି ରହିଛି। ତଦନ୍ତ ଅଧାରୁ ବନ୍ଦ ହୋଇଥିଲେ ବି ଏଥିପାଇଁ 6 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା। ତେବେ ନୂଆ ସରକାର ଚାହିଁଲେ ଜମାକାରୀ ଚିହ୍ନଟ ହୋଇପାରିବେ। ସତ୍ୟପାଠରୁ କୌଣସି ତଥ୍ୟ ନ ମିଳିଲେ ତହସିଲ ସ୍ତରରୁ ସରକାର ଚିହ୍ନଟ ପ୍ରକ୍ରିୟା କରିବା ଦରକାର ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ 5 ଲକ୍ଷ ଜମାକାରୀଙ୍କୁ 3ରୁ 4 ମାସ ଭିତରେ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଜମାକାରୀଙ୍କ ପାଇଁ ଆଶା ସଞ୍ଚାର କରିଛି। ପୁଣି ଏକ ହାତୀ ମୃତ୍ୟୁର ଖବର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ରେଞ୍ଜ ଟିକିଲିପଡ଼ା ଗାଁ ପାଖ ଜଙ୍ଗଲରେ ବିଦ୍ୟୁତ ଆଘାତରେ ଶନିବାର ବିଳମ୍ବିତ ରାତିରେ 7 ବର୍ଷର ହାତୀ ତାର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ଦୋଷ ଲଦାଲଦି। ନିଜକୁ ଦୋଷମୁକ୍ତ କରିବା ପାଇଁ ଉଭୟ ଜଙ୍ଗଲ ଓ ଶକ୍ତି ବିଭାଗ ପରସ୍ପର ଉପରକୁ ଦୋଷ ଠେଲିବାରେ ବ୍ୟସ୍ତ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ପରେ ଗାଁର ଜଣକୁ ଅଟକ ରଖାଯାଇଛି। ହେଲେ ଅଟକ ଥିବା ବ୍ୟକ୍ତିଙ୍କ ପରିବାର ଫସା ଯାଇଥିବାର ଅଭିଯୋଗ କରିଛନ୍ତି। ବେଆଇନ ଭାବେ ଜନ୍ତୁ ଶିକାର ପାଇଁ ପଡୁଥିବା ହୁକକୁ ବନ୍ଦ କରିବାକୁ ପୂର୍ବରୁ ଶକ୍ତି ବିଭାଗକୁ ପାଟ୍ରୋଲିଂ କରିବାକୁ କୁହାଯାଇଥିଲା। ବିଦ୍ୟୁତ ଆଘାତରୁ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଦେବାକୁ ଆର୍ଥ ଲିକେଜ ସର୍କିଟ ବ୍ରେକର ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କୌଣସି କଥାକୁ କର୍ଣ୍ଣପାତ କରୁନି ଶକ୍ତି ବିଭାଗ। ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ ହେବାର କାରଣ ଇଲେକ୍ଟ୍ରିକ୍ ତାର ହୋଇଥିବା ବେଳେ ଦୀର୍ଘ ଦିନରୁ ବେଆଇନ ତାର ବିଛାଯାଇଥିବା ଭିଜୁଆଲରୁ ସ୍ପଷ୍ଟ ବାରି ହୋଇଛି। ଟିକେଲିପଡ଼ା ଗ୍ରାମର ଲୋକ ଚୋରା ବନ୍ଧୁକ ରଖି ଜଙ୍ଗଲ ଜନ୍ତୁ ଶିକାର କରିବା, ଇଲେକ୍ଟ୍ରିକ୍ ତାର ବିଛାଇ ବାରହା ମାରିବା ଏ କଥା ଅଞ୍ଚଳରେ ସମସ୍ତେ ଜାଣନ୍ତି। ଅତୀତରେ ବୁରମଳ ଗ୍ରାମ ପାଖ ଜଙ୍ଗଲରେ ଗତବର୍ଷ ନଭେମ୍ବର ମାସରେ 3 ଗୋଟି ହାତୀ ମାରିବା ଘଟଣାରେ 3 ଜଣ କ୍ଷେତ୍ର ଅଧିକାରୀ ନିଲମ୍ବିତ ହେବା ସହିତ ଡିଏଫ୍ଓ ବଦଳି ହୋଇଥିଲେ। ସୁରକ୍ଷା ପାଇଁ ବନ ଅଧିକାରୀ ଥିବାବେଳେ ଠିକ୍ ଭାବେ ନଜର ଦେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଇଚ୍ଛା ହେଲେ ଥରେ ଅଧେ ବୁଲିଯାଆନ୍ତି ବୋଲି କହିଛନ୍ତି ଗାଁ ଲୋକେ। ହାତୀ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ କରିବାକୁ ଗୋଟିଏ ଟିମ୍ ନାକଟି ଦେଉଳକୁ ପଠାଇଛନ୍ତି। ରାଜ୍ୟସଭା ପାଇଁ 4 ଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି। ଅପରାଧିକ ମାମଲା ପରିଚାଳନା ପାଇଁ ଜଣାଶୁଣା ସରକାରୀ ଓକିଲ ଉଜ୍ଜ୍ୱଳ ଦେଓରା ନିକମ କେରଳର ଜଣେ ବରିଷ୍ଠ ସାମାଜିକ କର୍ମୀ ଏବଂ ଶିକ୍ଷାବିତ୍ ସି ସଦାନନ୍ଦନ ମାଷ୍ଟେ, ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ଖ୍ୟାତନାମା ଐତିହାସିକ ମୀନାକ୍ଷୀ ଜୈନଙ୍କୁ ରାଜ୍ୟସଭା ସାଂସଦ ଭାବେ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ମନୋନୀତ ସଦସ୍ୟଙ୍କ ଅବସର ଯୋଗୁଁ ଏହି ପଦବୀଗୁଡ଼ିକ ଫାଙ୍କା ଥିଲା। ତାଙ୍କ ସ୍ଥାନରେ ଏହି ଚାରି ଜଣଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଧରାପଡ଼ିଥିବା ପାକିସ୍ତାନୀ ଆତଙ୍କବାଦୀ ଅଜମଲ କସାବ ବିରୋଧରେ ମାମଲା ଲଢ଼ିଥିଲେ ଉଜ୍ଜ୍ୱଳ ନିକମ। ଏହା ସହିତ ସେ ବହୁ ବଡ଼ ବଡ଼ ମାମଲା ବି ଲଢ଼ିଛନ୍ତି। ସେହିପରି ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଜଣେ ବରିଷ୍ଠ କୂଟନୀତିଜ୍ଞ। ସେ ଭାରତର ବିଦେଶ ମନ୍ତ୍ରାଳୟ ଅଧୀନରେ ଦୀର୍ଘ ବର୍ଷ କାର୍ଯ୍ୟ କରିଛନ୍ତି। ବିଭିନ୍ନ ଦେଶରେ ମଧ୍ୟ ତାଙ୍କର କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି।